ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଝଡ଼ ବର୍ଷା ନେଇ ଆଜି ପାଇଁ ସାରା ରାଜ୍ୟକୁ ୱାର୍ଣ୍ଣିଂ ଜାରି ହୋଇଛି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ଏବେ ମଧ୍ୟ ରାଜଧାନୀରେ ବର୍ଷା ଲାଗି ରହିଛି କି? ଏବଂ ବଡ଼ କଥା ଯେ ପୂର୍ବରୁ ମଧ୍ୟ ବର୍ଷା ପାଇଁ ସତର୍କତା ଜାରି କରାଯାଇଥିଲା ବା ଆକଳନ କରିଥିଲା ପାଣିପାଗ ବିଭାଗ, ତ ଇଏ ଆକଳନ ଆଉ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୌସୁମୀ ସାରା ରାଜ୍ୟକୁ କଭର କରିସାରିଛି, ତ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଯଦିଓ ଭାରୀ ବର୍ଷା ଗତ କିଛି ଦିନ ହେଲାଣି ଆମେ ଦେଖିବାକୁ ପାଉନଥିଲେ, ତଥାପି ଆଜି ସକାଳୁ ସକାଳୁ ବିଶେଷ କରି ଯଦି ଆମେ ଦେଖିବା ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଦି ଦେଖିବା, ବିଭିନ୍ନ ବର୍ଷାର ସମ୍ଭାବନା ରହିଛି। ଆପଣ କେଉଁଝର, ନୟାଗଡ଼, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଅନ୍ୟପଟେ ଆମେ ଦେଖିଛେ, ଯଦିଓ ବର୍ଷା ଦ୍ୱାରା ଗରମ ଯେଉଁ ଗରମ ଗୁଳୁଗୁଳି ସେଥିରୁ ଆଶ୍ୱସ୍ତି ମିଳୁଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଚିନ୍ତା ଥାଏ ଯେତେବେଳେ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା, ଯୋଉଟାକି ଗୋଟେ ବଡ଼ ସମସ୍ୟା। ଆଉ ଇଏ ହେଉଛି ତାର ଚିତ୍ର। ଆମେ ପ୍ରତିଥର ପୂର୍ବରୁ ମଧ୍ୟ ଅନେକ ବାର ଆମେ ଦେଖେଇଛେ, ଯେତେବେଳେ ବର୍ଷା ହୁଏ, କିଛି ସମୟର ବର୍ଷା ହୁଏ, ତାପରେ ରାଜଧାନୀର ସ୍ଥିତି କିଭଳି ଥାଏ। ଇଏ ଚିତ୍ର ହେଉଛି, ଇଏ ହେଉଛି ଭୁବନେଶ୍ୱର ଯେଉଁ ରସୁଲଗଡ଼, ଆପଣ ବମିଖାଲରୁ ରସୁଲଗଡ଼କୁ ସଂଯୋଗ କରୁଥିବା ଇଏ ହେଉଛି ସେଇ ରାସ୍ତା। ଆଉ ଏହାର ଚିତ୍ର ଆପଣ ଦେଖିପାରୁଥିବେ, ଯେହେତୁ ସକାଳୁ ସକାଳୁ ବର୍ଷା ଲାଗି ରହିଛି, ଆଉ ଏଇ ଯେଉଁ ବର୍ଷା ଫଳରେ ଇଏ ସ୍ଥିତି ଦେଖନ୍ତୁ। ବର୍ତ୍ତମାନ ସମୟ ସକାଳ 7:25 ହେଇଛି, ଆଉ ଇଏ ହେଉଛି ବର୍ଷା ଦ୍ୱାରା ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଆଉ କିଛି ସମୟ ପରେ ଯେତେବେଳେ ଅଫିସ ଟାଇମ୍ ଆରମ୍ଭ ହେଇଯିବ, ଅର୍ଥାତ୍ 9ଟା ପରଠାରୁ ଏ ରାସ୍ତାରେ ହଜାର ହଜାର ଗାଡ଼ି ଏ ରାସ୍ତା ଦେଇକି ଯାତାୟାତ କରେ, ଆଉ ସେ ସମୟରେ ଏଇ ଯେଉଁ ଜଳବନ୍ଦୀ ରାସ୍ତା ଉପରେ ପାଣି ଯେଉଁଭଳି ଭାବେ ଲହଡ଼ି ଭାଙ୍ଗୁଛି, ସ୍ଥିତି କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। କାରଣ ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ବାର ଦେଖିଛେ ଏଇ ଯେଉଁ ଡ୍ରେନେଜ ସମସ୍ୟା ନେଇକି, କାରଣ ଏଇ ଯେଉଁ ରାସ୍ତା ସାଇଡ୍ରେ ଡ୍ରେନ୍ କାମ ଚାଲିଛି, ଇଏ ଡ୍ରେନ୍ କାମ ଆଜିକାର ନୁହେଁ, ବର୍ଷ ବର୍ଷ ଧରି ଚାଲିଛି। ଚଳିତ ବର୍ଷ ଡ୍ରେନ୍କୁ, ଯେଉଁ ଡ୍ରେନ୍ ଥିଲା ତାକୁ ଭାଙ୍ଗି ନୂଆ ଡ୍ରେନ୍ ତିଆରି କରାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ଶେଷ ହେଇପାରିଲାନି, କାମ ଅଧପନ୍ତରିଆ ହେଇକି ପଡ଼ି ରହିଛି। ଆଉ ତାର ପରିଣାମ ହେଉଛି ଇଏ ପରିସ୍ଥିତି, ଜଳବନ୍ଦୀ ସମସ୍ୟା। ଇଏ ପାଣି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଡ୍ରେନେଜ ପାଣି, ବର୍ଷା ସହିତ ଡ୍ରେନେଜ ପାଣି ମିଶିକି ଇଏ ପରିସ୍ଥିତି ସୃଷ୍ଟି ହେଇଛି।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଏ ଭିଜୁଆଲ ଆମେ ଦେଖିପାରୁଛୁ ସିଧାସଳଖ କେମିତି ରାସ୍ତା ଉପରେ ପାଣି ଜମାଟ ବାନ୍ଧି ରହିଛି ଏବଂ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇପାରେ।
ଆଉ।
ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।